ନମସ୍କାର, ଡିଟିଭି ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଭାରତ ସହ ପାକିସ୍ତାନ ପୁଣି ଥରେ ଡାକ ସେବା ଆରମ୍ଭ କରିବାକୁ ଯାଉଛି। ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ହଟାଯିବା ପରେ ବିଚଳିତ ହୋଇପଡ଼ିଥିବା ପାକିସ୍ତାନ ଦୁଇ ଦେଶ ମଧ୍ୟରେ ଡାକ ସେବାକୁ ବନ୍ଦ କରିଦେଇଥିଲା। ଦୀର୍ଘ 3 ମାସ ପରେ ଏହି ସେବାକୁ ପୁଣି ଚାଲୁ ରଖିବ ବୋଲି ମଙ୍ଗଳବାର ପାକିସ୍ତାନ ଗଣମାଧ୍ୟମରୁ ଜଣାପଡ଼ିଛି। ହେଲେ ଏନେଇ ଏପର୍ଯ୍ୟନ୍ତ ଔପଚାରିକ ଘୋଷଣା ହୋଇନାହିଁ। ସୂଚନା ଅନୁସାରେ, ଜାମ୍ମୁ କାଶ୍ମୀରକୁ କେନ୍ଦ୍ରଶାସିତ ଅଞ୍ଚଳ କରାଯିବା ପରେ ଏହାକୁ ନେଇ ପାକିସ୍ତାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଏହାପରେ ଭାରତ ସହ ପାକିସ୍ତାନ ସମସ୍ତ କୂଟନୈତିକ ସମ୍ପର୍କକୁ ଛିନ୍ନ କରିବା ସହିତ ଗତ ଅଗଷ୍ଟ 5 ତାରିଖରୁ ଡାକ ସେବାକୁ ବନ୍ଦ ମଧ୍ୟ କରିଥିଲା। ଦୀର୍ଘ 3 ସପ୍ତାହ ଧରି ଚାଲିଥିବା ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଆଜି ବି ଜାରି ରହିଛି। ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଲାଠିମାଡ଼ ଘଟଣାକୁ ଆଜି ଜେଏନ୍ୟୁ ଛାତ୍ର ସଂସଦ ନିନ୍ଦା କରିଛି। ଆଜି ସନ୍ଧ୍ୟାରେ ଫ୍ରିଡମ୍ ସ୍କୋୟାରଠାରେ ଜେଏନ୍ୟୁ ଏସ୍ୟୁ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାନେତ୍ରୀ ଏସି ଘୋଷ ପୋଲିସର ଅମାନବୀୟ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ଏହି ଘଟଣାରେ ପୋଲିସ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଛାତ୍ର ସଂସଦ। ସେହିଭଳି ବିଶ୍ୱବିଦ୍ୟାଳୟର କୁଳପତି ତୁରନ୍ତ ପଦକୁ ଇସ୍ତଫା ଦିଅନ୍ତୁ ବୋଲି ମଧ୍ୟ ଆନ୍ଦୋଳନକାରୀ ଛାତ୍ରମାନେ ଦାବି କରିଛନ୍ତି। ଛାତ୍ରୀମାନେ ପୁରୁଷ ପୋଲିସଙ୍କ ଦ୍ୱାରା ଶାରୀରିକ ନିର୍ଯାତନାର ଶିକାର ହୋଇଛନ୍ତି ବୋଲି ଛାତ୍ର ସଂସଦ ସଭାନେତ୍ରୀ ଅଭିଯୋଗ କରିଛନ୍ତି। ସେଭଳି ଶାରୀରିକ ଭିନ୍ନକ୍ଷମ ଛାତ୍ରଛାତ୍ରୀ ମଧ୍ୟ ପୋଲିସର ଅତ୍ୟାଚାରରୁ ବର୍ତ୍ତି ନାହାନ୍ତି ବୋଲି ଜେଏନ୍ୟୁ ଦୃଷ୍ଟିହୀନ ଛାତ୍ର ସଂଘ ଅଭିଯୋଗ ଆଣିଛି। ତେବେ ହଷ୍ଟେଲ ଫି ବୃଦ୍ଧି ପ୍ରତ୍ୟାହାର ଏବଂ ଅନ୍ୟାନ୍ୟ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ଓହରିବା ପ୍ରଶ୍ନ ଉଠୁନାହିଁ ବୋଲି ଛାତ୍ର ସଂସଦ ପକ୍ଷରୁ କୁହାଯାଇଛି। ଗତକାଲି ବଳପୂର୍ବକ ସଂସଦ ଭବନକୁ ପ୍ରବେଶ କରିବାକୁ ଉଦ୍ୟମ କରିବା ଏବଂ ଆଇନ ଉଲ୍ଲଂଘନ କରିବା ଅଭିଯୋଗରେ ଆଜି ଦିଲ୍ଲୀ ପୋଲିସ ଛାତ୍ର ସଂସଦର ସଦସ୍ୟମାନଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ଛାତ୍ରଛାତ୍ରୀମାନେ ସଂସଦ ଭବନ ବାହାରେ ଥିବା ବ୍ୟାରିକେଡ୍କୁ ଡେଇଁ 144 ଧାରା ଜାରି ହୋଇଥିବା ସତ୍ତ୍ୱେ ସଂସଦ ଭବନ ଅଞ୍ଚଳକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ତେଣୁ ଛାତ୍ର ସଂସଦର ସଦସ୍ୟଙ୍କ ବିରୋଧରେ ଆଜି କିଷାନଗଡ଼ ଥାନାରେ ଆଇପିସି ଧାରା 186 ଏବଂ 353 ଅନୁସାରେ ଏଫଆଇଆର୍ ରୁଜୁ କରାଯାଇଛି ବୋଲି ଜଣେ ପୋଲିସ ଅଧିକାରୀ କହିଛନ୍ତି। ପୋଲିସର କହିବା ଅନୁଯାୟୀ, ଗତକାଲିର ଘଟଣାର 30 ପୋଲିସ କର୍ମଚାରୀ ଏବଂ 15 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। କଂଗ୍ରେସ ନେତା ଦିଗ୍ବିଜୟ ସିଂ ଜେଏନ୍ୟୁ ଛାତ୍ର ଆନ୍ଦୋଳନକୁ ସମର୍ଥନ ଦେବା ସହିତ ପୋଲିସର କାର୍ଯ୍ୟାନୁଷ୍ଠାନକୁ କଡ଼ା ନିନ୍ଦା କରିଛନ୍ତି। ଜେଏନ୍ୟୁ ପ୍ରଶାସନ ଉପରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ମାତ୍ରାଧିକ ହସ୍ତକ୍ଷେପକୁ ଦିଗ୍ବିଜୟ ନିନ୍ଦା କରିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସଂଖ୍ୟାଲଘୁ ଉଗ୍ରବାଦ ବୟାନ ପାଇଁ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଆଜି ମମତାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ଓୱେସୀ କହିଛନ୍ତି, ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣି ମମତା ପଶ୍ଚିମବଙ୍ଗ ମୁସଲିମମାନଙ୍କୁ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି ଯେ ତାଙ୍କ ଦଳ ଏବେ ରାଜ୍ୟରେ ଭୟ ସୃଷ୍ଟିକାରୀ ସଂଗଠନରେ ପରିଣତ ହୋଇଛି। ଦିଦିଙ୍କ ଏଭଳି ଟିପ୍ପଣୀ ତାଙ୍କର ଭୟ ଏବଂ ହତାଶା ଭାବର ପରିପ୍ରକାଶ କରୁଛନ୍ତି। ଓୱେସୀ କହିଛନ୍ତି, ଦିଦି ଯଦି ହାଇଦ୍ରାବାଦରୁ ଆମ ପାଇଁ ଏତେ ଚିନ୍ତିତ, ତେବେ ବିଜେପି କେମିତି ଲୋକସଭା ନିର୍ବାଚନରେ 42ରୁ 18ଟି ଆସନରେ ଜିତିଲା, ତାହା ସେ ନିଶ୍ଚୟ କହିବା ଉଚିତ। ସୂଚନା ଅନୁସାରେ, ମମତା ଗତକାଲି କୁଚବିହାରରେ ଏକ ରାଲିରେ କହିଥିଲେ, ସଂଖ୍ୟାଲଘୁଙ୍କ ମଧ୍ୟରେ କିଛି ଉଗ୍ରବାଦୀ ଅଛନ୍ତି, ସେମାନେ ହାଇଦ୍ରାବାଦର, ସେମାନଙ୍କୁ ଆଦୌ ବିଶ୍ୱାସ କରନାହିଁ କି ସେମାନଙ୍କ କଥା ଶୁଣନାହିଁ ବୋଲି ମମତା କହିଥିଲେ। ରାଲିରେ ମମତା ଓୱେସୀଙ୍କ ନାମ ନ ନେଇ ଏଭଳି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ରାଜନୀତି ସରଗରମ ହୋଇଛି। ସଂସଦର ଶୀତକାଳୀନ ଅଧିବେଶନରେ କାଲି ଦ୍ୱିତୀୟ ଦିବସରେ ବି ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଛି। ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଏବଂ କାଶ୍ମୀର ପ୍ରସଙ୍ଗରେ ବିରୋଧୀ ଦଳର ହଟ୍ଟଗୋଳ ଯୋଗୁଁ ରାଜ୍ୟସଭାରେ କୌଣସି କାମ ହୋଇପାରିନଥିଲା ଏବଂ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଲୋକସଭାରେ କଂଗ୍ରେସ ସାଂସଦମାନେ ଗାନ୍ଧୀ ପରିବାରର ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର ମାମଲା ଉଠାଇ କକ୍ଷତ୍ୟାଗ କରିଥିଲେ। ଧାରା 370 ହଟାଯିବା ପରେ କାଶ୍ମୀରରେ ନେତାମାନଙ୍କୁ ଗୃହବନ୍ଦୀ କରି ରଖାଯିବା ଏବଂ ନ୍ୟାସନାଲ କନଫରେନ୍ସ ନେତା ତଥା ସାଂସଦ ଫାରୁକ ଅବଦୁଲ୍ଲାଙ୍କୁ ସଂସଦ ଆଣିବାକୁ ଅନୁମତି ମିଳୁନଥିବା ମାମଲା ଉଠାଇ କଂଗ୍ରେସ ଏବଂ ଅନ୍ୟ ବିରୋଧୀ ଦଳମାନେ ସରକାରଙ୍କୁ ଘେରିଥିଲେ। ଏହାର ଜବାବରେ ସରକାର କହିଥିଲେ ଯେ କାଶ୍ମୀର ଦ୍ରୁତ ଗତିରେ ସ୍ୱାଭାବିକ ହେବାରେ ଲାଗିଛି। ସ୍କୁଲ କଲେଜଗୁଡ଼ିକରେ ଉପସ୍ଥାନ ବଢ଼ିଛି ଏବଂ ବ୍ୟବସାୟିକ କାର୍ଯ୍ୟ ମଧ୍ୟ ଯଥାରୀତି ଚାଲିଛି। ରାଜ୍ୟରେ ସୁରକ୍ଷା ବାହିନୀ ଉପରେ ବିଚ୍ଛିନ୍ନବାଦୀଙ୍କ ଦ୍ୱାରା ପଥର ଆକ୍ରମଣ ଘଟଣାରେ ମଧ୍ୟ ଯଥେଷ୍ଟ ହ୍ରାସ ଘଟିଛି ବୋଲି ଗୃହ ମନ୍ତ୍ରଣାଳୟ ପକ୍ଷରୁ ତଥ୍ୟ ରଖାଯାଇଛି। ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ଏହି ମାମଲାରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଥିଲେ। ରାଜ୍ୟସଭାରେ ମଧ୍ୟ ଜେଏନ୍ୟୁ ଏବଂ କାଶ୍ମୀର ପ୍ରସଙ୍ଗରେ ହଟ୍ଟଗୋଳ ଯୋଗୁଁ ଗୃହକୁ ମୁଲତବୀ ରଖାଯାଇଥିଲା। ଲୋକସଭାରେ ଦିଲ୍ଲୀ ଏନ୍ସିଆର୍ ପ୍ରଦୂଷଣକୁ ନେଇ କଂଗ୍ରେସ ନେତା ମନୀଷ ତିୱାରୀ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ଚାଷୀମାନେ ନଡ଼ା ଜାଳିବାକୁ ବାଧ୍ୟ ହେଉଛନ୍ତି ଏବଂ ସରକାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେଉନଥିବାରୁ ଏହି ସମସ୍ୟା ସୁଧୁରୁନାହିଁ ବୋଲି ସେ କହିଥିଲେ। ଟିଏମ୍ସି ସାଂସଦ କାକଳି ଘୋଷ ପ୍ରଦୂଷଣ ଉପରେ ଚର୍ଚ୍ଚା କରିବା ପାଇଁ ଗୃହରେ ମାସ୍କ ପିନ୍ଧି ପହଞ୍ଚିଥିଲେ। ତେବେ ଏହାକୁ ଅନେକ ସାଂସଦ ବିରୋଧ କରିବା ପରେ ସେ ମାସ୍କ ବାହାର କରିଦେଇଥିଲେ।
ଦିଲ୍ଲୀ ପ୍ରଦୂଷଣ ଉପରେ ଚର୍ଚ୍ଚା ବେଳେ ବିଜେପି ସାଂସଦ ପ୍ରବେଶ ବର୍ମା କହିଥିଲେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହିଁ ନଡ଼ାପାଳ ଜାଳିବା ପ୍ରଦୂଷଣ ପାଇଁ ଦାୟୀ। ସେ ବିଜ୍ଞାପନରେ କେବଳ 600 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ପ୍ରଦୂଷଣ ରୋକିବା ଦିଗରେ ସାମାନ୍ୟ ପଦକ୍ଷେପ ନେଇନାହାନ୍ତି। ପ୍ରଥମେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାଶୁଥିବା ଦେଖିବାକୁ ମିଳିଥିଲା, ଏବେ ପୁରା ଦିଲ୍ଲୀ କାଶୁଛି ବୋଲି ସେ କହିଥିଲେ।
ଆଜିର ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।